ନମସ୍କାର। ତ ଆଜି ଗୋଟେ ଭୋଜି ହେଉଛି, ତେଣୁକରି ଭୋଜି ପାଇଁ ଆସନ୍ତୁ ପ୍ରସ୍ତୁତ କରିବା ମଟନ୍ ମସାଲା କରି।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାନ୍ତୁ, ଯେପରିକି ଆପଣ ନୋଟିଫିକେସନ୍ ପାଇପାରିବେ ଆମ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଆମେ ଅପଲୋଡ଼ କରିବୁ। ଆସନ୍ତୁ, ପ୍ରଥମେ ଏକ ଟବ୍ ବସାଇ ସେଥିରେ ଆମେ 1.2 litre cooking oil add କରିନେବା। ଏହା ଗରମ ହେବା ପରେ ଏଥିରେ ଆଳୁକୁ ପରିଷ୍କାର ଭାବରେ ଧୋଇ ସେଥିରେ ଆଡ଼୍ କରିନେବା। ଏଠି ଆମେ 3 କେଜି ଆଳୁକୁ ବ୍ୟବହାର କରିଛୁ। ଆଳୁରେ ସ୍ୱାଦ ପାଇଁ କିଛି ସଲ୍ଟ ଆମେ ଆଡ଼୍ କରିନେବା ଏବଂ ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଦେଖନ୍ତୁ, ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଏହାକୁ ଏକ ପାତ୍ରକୁ ବାହାର କରିନେବା। କଲର୍ ପାଇଁ ଆମେ ତେଲରେ କିଛି ଚିନି ଆଡ଼୍ କରିନେବା। ଗୋଟା ଗରମ ମସଲାକୁ ଏଥିରେ ଆମେ ଆଡ଼୍ କରିନେବା। ଏବେ କଟା ହୋଇଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିନେବା। ଏଠି ଆମେ 3 କେଜି ପିଆଜ ବ୍ୟବହାର କରିଛୁ। ତ ଦେଖନ୍ତୁ, ଚିନି ବ୍ୟବହାର କରିବା ଦ୍ୱାରା କିପରି ପିଆଜର କଲର୍ ଆସିଯାଇଛି। କରିର ସ୍ୱାଦ ଅନୁସାରେ ଆମେ ଏଠି ସଲ୍ଟ ବ୍ୟବହାର କରିନେବା। ତ ଏହି ସମୟରେ ସଲ୍ଟ ବ୍ୟବହାର କରିବା ଦ୍ୱାରା ପିଆଜ ଭଲସେ କୁକ୍ ହୋଇଯାଇଥାଏ ଏବଂ ଫ୍ଲେଭର୍ ଭଲସେ ଆସିଯାଇଥାଏ। ଏହାକୁ ଆମେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଦେଖନ୍ତୁ, ଡାର୍କ ବ୍ରାଉନ୍ କଲର୍ ହୋଇଯାଇଛି। ଏଥିରେ ଆମେ ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଯେଉଁଟାକି ଆମେ ଏଠି 100 ଗ୍ରାମ ବ୍ୟବହାର କରିଛୁ। ଆଡ଼୍ କରିବା ଲଙ୍କା ଗୁଣ୍ଡ, ଯେଉଁଟାକି ଆମେ ଏଠି 100 ଗ୍ରାମ ମଧ୍ୟ ବ୍ୟବହାର କରିଛୁ। ଏହାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ 500 ଗ୍ରାମ ଅଦା ଏବଂ 500 ଗ୍ରାମ ରସୁଣର ପେଷ୍ଟକୁ ଏଥିରେ ଆଡ଼୍ କରିନେବା। ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା ମାତ୍ରେ ଆମେ ମସଲାକୁ ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଟିକେ ଅଧିକ ଡ୍ରାଏ ଲାଗୁଛି, ତେଣୁକରି ଏଥିରେ ଆମେ ଟିକେ ପାଣି ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। 2-3 ମିନିଟ୍ ଗ୍ୟାପ୍ରେ ଏହାକୁ ଆମେ ଭଲସେ ମିଶାଇ ନେଉଥିବା, ନହେଲେ ମସଲା ତଳେ ଲାଗିଯାଇପାରେ। ତ ମଝିରେ କିଛି କିଛି ପାଣି ଦେଇ ଆମେ ଏହାକୁ କଷି ନେବା, ନହେଲେ ମସଲା ଲାଗିଯିବାର ସମ୍ଭାବନା ଥାଏ। ତ ଏବେ ଦେଖନ୍ତୁ, ଭଲ ଭାବରେ କୁକ୍ ହୋଇଯାଇଛି। ମସଲାର ଅଏଲ୍ ମଧ୍ୟ ସେପାରେଟ୍ ହୋଇଯାଇଛି। ମସଲାକୁ ଆଉ ଆମେ କିଛି ସମୟ କଷି ନେବା। ଏବେ ଏଥିରେ ଆମେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ନ ପୋଡ଼ିବା ପାଇଁ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ମଧ୍ୟ ବ୍ୟବହାର କରିପାରିବା। ଦେଖନ୍ତୁ, ମଟନ୍ ପାଇଁ ଆମର ମସଲା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଜିରା ଗୁଣ୍ଡ, ଯାହାକି ଆମେ 50 ଗ୍ରାମ ଏଠି ଆମେ ବ୍ୟବହାର କରିଛୁ। ଆଡ଼୍ କରିବା ଧନିଆ ଗୁଣ୍ଡ, ଯାହାକି ଆମେ ଏଠି 100 ଗ୍ରାମ ବ୍ୟବହାର କରିଛୁ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଧୁଆ ହୋଇ ରଖିଥିବା ମଟନକୁ ଆମେ ଏଠି ମସଲାରେ ଆଡ଼୍ କରିଦେବା। ଏଠି ଆମେ 10 କିଲୋ ମଟନ୍ ନେଇଛୁ। ମଟନକୁ ମସଲାରେ ଭଲ ଭାବରେ ମିକ୍ସ କରିବା ପରେ ଆମେ ଏଠି ଆଡ଼୍ କରିବା 100 ଗ୍ରାମ ମଟନ୍ ମସଲା ବା ମିଟ୍ ମସଲା। ମସଲାରେ ମଟନ୍ ଆଡ଼୍ କରିବା ପରେ ମଟନ୍ ମସଲାକୁ ୟୁଜ୍ କଲେ ଏହା ଫ୍ଲେଭର୍ ବହୁତ ଭଲ ରହିଥାଏ। ସେଥିପାଇଁ ଆମେ ମଟନ୍ ଆଡ଼୍ କରିବା ପରେ ହିଁ ମିଟ୍ ମସଲାକୁ ବ୍ୟବହାର କରିଛୁ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ଅଳ୍ପ କିଛି ପାଣି ଆଡ଼୍ କରି ଏହାକୁ ଭଲସେ ଗୋଳେଇ ନେବା ଏବଂ ଏହାକୁ କିଛି ସମୟ ଏହା ଭଲସେ କୁକ୍ ହେବା ପାଇଁ ଆମେ ଏହାକୁ କଭର୍ କରିନେବା। ଏଠି ଆମେ ଟପ୍ର କଭରରେ କିଛି ପାଣି ଆଡ଼୍ କରିନେବା, ଯେଉଁଥିପାଇଁ କି ଆମକୁ ପାଣି ଆଉ ସେପାରେଟଲି ଗରମ କରିବା ପାଇଁ ପଡ଼ିବନି। ଏବଂ ଯେତେବେଳେ ଆମେ ବାରମ୍ବାର ଘୋଡ଼ଣୀ ବାହାର କରି ଆମେ ଏହାକୁ ମିକ୍ସ କରିବା, ସେହି ସମୟରେ ତା ଗରମ ହେଇଥିବା ପାଣିକୁ ମଟନରେ ଆଡ଼୍ କରିନେବା। ଏହି ପ୍ରୋସେସକୁ ଆମେ 3-4 ଥର ବ୍ୟବହାର କରିବା। ଏହି ସମୟ ଭିତରେ ଆମର ମଟନ୍ ମଧ୍ୟ କୁକ୍ ହେଇଯିବ, ଯେଉଁଟାକି ଆମ ପାଇଁ ବହୁତ ଇଜି ପ୍ରୋସେସ୍ ରହିବ। ଏବେ ଆମର ମଟନ୍ 80% ହେଇଯାଇଛି। ଏଥିରେ ଭାଜି କରି ରଖିଥିବା ଆଳୁକୁ ଆଡ଼୍ କରିନେବା। ଏହାକୁ ଆମେ କଭର୍ କରି 10ରୁ 15 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଏବେ ଆମର ମଟନ୍ ମସଲା ରେଡ଼ି ହୋଇଯାଇଛି। ଏଥିରେ ଆମେ ଆଡ଼୍ କରିବା ଗ୍ରୀନ୍ ଚିଲି, ଧନିଆ ପତ୍ର, ଗରମ ମସଲା, ଯାହାକି ଆମେ ଏଠି 50 ଗ୍ରାମ ବ୍ୟବହାର କରିଛୁ। ଏବେ ଆମେ କରିରେ 200 ଗ୍ରାମ ଚପ୍ ଟମାଟୋକୁ ଆଡ଼୍ କରିନେବା। ଏବେ ଆମେ 10 ମିନିଟ୍ ରେଷ୍ଟ ଦେଇ ସର୍ଭ କରିବା ମଟନ୍ ମସଲା କରି।
शुक्ला जी अच्छा रोषैया है। ଆଙ୍କ ବିଷୟରେ କହିବେ ହେଲା, ରେକର୍ଡିଂ ହେଲା। ତାଙ୍କର ଚ୍ୟାନେଲଟା ଭଲ ଚାଲୁଛି, କିନ୍ତୁ ତା ଦେହରେ ଟିକେ ଭିତରୁ ଖରାପ ଜିନିଷ ପକଉନାହାନ୍ତି, ମାନେ ନନଭେଜ ବହୁତ କମ୍ ପକଉଛନ୍ତି, ସବୁବେଳେ ଭେଜ ଜିନିଷ ପକଉଛନ୍ତି। ଆମେ ଟିକେ ନନଭେଜ ଦେଖିବା ପାଇଁ ଆମ ନନଭେଜ।
ତ ଆପଣମାନେ ଏଇ ଭୋଜି ଷ୍ଟାଇଲ୍ ମଟନ୍ ମସଲା କରିକୁ ନିଶ୍ଚୟ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି କୁକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ଏଠି ଯିଏ ମଟନ ଦବ ପୁରା ପଚାରିକି ଦବ। ଏଠି ଯିଏ ଦବ ତାର ମୋର କଥା।
ମଟନ୍ ମସଲା କରିକୁ ବହୁତ ଭଲସେ ଏନ୍ଜୟ କଲୁ। ତ ଆଶା କରୁଛି ଆପଣମାନେ ବି ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଶ୍ଚୟ ଭାବରେ ଏହାକୁ ଏନ୍ଜୟ କରନ୍ତୁ।